ଦୀର୍ଘ ଦିନର କସରତ ଆଉ ଆଶାୟୀଙ୍କ ଲବି ଭିତରେ ଶେଷରେ ବିଜେଡି ଆଜି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏହାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 9ଟି ଲୋକସଭା ଆସନ ଏବଂ 54ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରଥମ ଥର ଲାଗି ନବୀନ ଦୁଇଟି ଆସନ ହିଞ୍ଜିଳି ଓ ବିଜେପୁରରୁ ନିର୍ବାଚନ ଲଢ଼ିବେ। ଏବେ ଆସନ୍ତୁ ନଜର ପକାଇ ନେବା ଲୋକସଭା ପ୍ରାର୍ଥୀ ତାଲିକା ଉପରେ। କଳାହାଣ୍ଡି ଲୋକସଭା ଆସନରୁ ଏଥର ନିର୍ବାଚନ ଲଢ଼ିବେ ପୁଷ୍ପେନ୍ଦ୍ର ସିଂଦେଓ। ନବରଙ୍ଗପୁର ପ୍ରାର୍ଥୀ ହେବେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। ବ୍ରହ୍ମପୁର ନିର୍ବାଚନ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। କୋରାପୁଟରେ ଲଢ଼ିବେ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା। ସେହିଭଳି ବରଗଡ଼ରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସୁନ୍ଦରଗଡ଼ରୁ ସୁନିତା ବିଶ୍ୱାଳ, ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ, କନ୍ଧମାଳରୁ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଆସ୍କା ଲୋକସଭା ଆସନରୁ ଲଢ଼ିବେ ଗଞ୍ଜାମ ଜିଲ୍ଲା ନଳବଣ୍ଟାର ସତ୍ସଙ୍ଗ ଏସ୍ଏଚ୍ଜିର ପ୍ରମିଳା ବିଷୋୟୀ। ଏବେ ଆସନ୍ତୁ ନଜର ପକାଇବା ଆଜି ଘୋଷଣା ହୋଇଥିବା ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀ ତାଲିକା ଉପରେ।